ପିଲାମାନେ, ଆଜି ଆମେ ତୁମ ସଂସ୍କୃତ ବହିର ନୀତିବାଣୀ ବିଷୟରେ ପଢ଼ିବା। ନୀତିବାଣୀ କହିଲେ କ'ଣ? ଆମେ ପ୍ରଥମେ ବୁଝିବା ଦରକାର ଯେ ନୀତି କ'ଣ, ତାପରେ ବାଣୀ କ'ଣ। ବାଣୀ କହିଲେ ଆମେ ସାଧାରଣତଃ ଜାଣିଛେ ଏ ବାଣୀ ହେଉଛି କଥା। କିନ୍ତୁ ନୀତି କହିଲେ କ'ଣ? ନୀତି କହିଲେ ସାଧାରଣତଃ ଆମେ ବୁଝେ ନୀତି ନିୟମ କଥା। ତଥାପି ତାର ଆଉ କ'ଣ କ'ଣ ସବୁ ଅର୍ଥ ହେଇପାରେ, ଆମେ ଟିକେ ତା ବିଷୟରେ ଆଲୋଚନା କରିବା, ତାପରେ ଆମେ ବିଷୟବସ୍ତୁକୁ ଯିବା। ନୀତି କହିଲେ ନ୍ୟାୟଗତ ଆଚରଣ, ନ୍ୟାୟଗତ ଆଚରଣ, ଆଚାର, ପଦ୍ଧତି, ରୀତି, ପ୍ରଥା, ସଦାଚାର, ସାଧୁତା, ଚାଲିଚଳନ, ହିତାହିତ ବିଚାର ସମ୍ବନ୍ଧୀୟ ଶାସ୍ତ୍ର, ନ୍ୟାୟ, ନିୟମ, କାର୍ଯ୍ୟସିଦ୍ଧି ପାଇଁ ଆଚରିତ ଉପାୟ, ସାଂସାରିକ ଜ୍ଞାନ, ଦେବତାଙ୍କ ଦୈନିକ ପୂଜା ବିଧି। ନୀତି କହିଲେ ଦେବତାଙ୍କ ଦୈନିକ ପୂଜା ବିଧିକୁ ମଧ୍ୟ ବୁଝାଏ ଯେ ଆମର ଏଥିରେ ତା ସହିତ କିଛି ସମ୍ପର୍କ ନାହିଁ। ଆମର ରହିଲା ନୀତି ବାଣୀ। ବାଣୀ କହିଲେ କଥା। ତାହେଲେ ନୀତି କଥା କହିଲେ କ'ଣ ବା ନୀତିବାଣୀ କହିଲେ କ'ଣ ନା ନ୍ୟାୟ ବାକ୍ୟ ବା ପ୍ରବଚନ ବୋଲି ଆମେ ମଧ୍ୟ ତାକୁ କହିପାରିବା, ହିତୋପଦେଶ କହିପାରିବା ବା ମୁନି ଋଷିମାନଙ୍କର ଢଗ ବୋଲି ମଧ୍ୟ ତାକୁ କହିପାରିବା। ଆଉ ନୀତି ଶିକ୍ଷା, ନୀତି ଶିକ୍ଷା କହିଲେ କ'ଣ ନା ଧର୍ମ ଓ ନ୍ୟାୟ ସମ୍ବନ୍ଧୀୟ ଶିକ୍ଷା। ବର୍ତ୍ତମାନ ଆମେ ଏଇ ନୀତି ଶିକ୍ଷା ବିଷୟରେ କାହିଁକି ପଢ଼ିବା, କାହିଁକି ଜାଣିବା, ତା ବିଷୟରେ ଟିକେ ବି ଆଲୋଚନା କରିଦେବା। ବୁଦ୍ଧି ଓ ବିବେକ ବଳରେ ମନୁଷ୍ୟ ପୃଥିବୀର ସବୁ ପ୍ରାଣୀଙ୍କ ମଧ୍ୟରେ ଶ୍ରେଷ୍ଠ। ଦେଖାଯାଏ ଏହି ଶ୍ରେଷ୍ଠ ପ୍ରାଣୀ ନିଜ ସ୍ୱାର୍ଥ ପାଇଁ ବେଳେବେଳେ ପଶୁଠାରୁ ଆହୁରି ନୀଚ ସ୍ତରକୁ ଖସିଯାଏ। ଏହି ମଣିଷ ମଣିଷକୁ ହିଁ ଶିକାର କରେ। ମନୁଷ୍ୟର ବୁଦ୍ଧି ଯେତେ ଦୂର କ୍ରିୟାଶୀଳ, ବିବେକ ସେତେ ଦୂର କ୍ରିୟାଶୀଳ ନୁହେଁ। ମନୁଷ୍ୟ ମନରେ ସ୍ନେହ, ସହାନୁଭୂତି ଜାଗ୍ରତ କରିବା ପାଇଁ, ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଯୁଗେ ଯୁଗେ ମହାମାନବମାନେ ଧରାବତରଣ କରିଥାନ୍ତି। ସ୍ୱଜ୍ଞାନ ବଳରେ ଜ୍ଞାନାଲୋକ ସଞ୍ଚରଣ କରି ଚାଲିଯାଆନ୍ତି। ସେମାନେ ଯେଉଁ ଜ୍ଞାନାଲୋକ ପ୍ରଦାନ କରନ୍ତି, ଆମେ ସେସବୁକୁ ରତ୍ନ ସ୍ୱରୂପ ସାଇତି ରଖିବା ଉଚିତ। ତାହା ସୁଖଶ୍ରାବ୍ୟ, ହିତକାରକ ମଧ୍ୟ। ସେମାନଙ୍କର ସେହି ମୂଲ୍ୟବାନ କଥାକୁ ଆମେ ନୀତିବାଣୀ ବୋଲି କୁହେ। କାରଣ ସେସବୁକୁ ଯଦି ଆମେ କାର୍ଯ୍ୟରେ ଲଗେଇବା, ତେବେ ଆମେ ସଂସାରରେ ସୁଖରେ ବାସ କରିପାରିବା, ତା ସହିତ ଅନ୍ୟମାନଙ୍କୁ ସୁଖ ପ୍ରଦାନ ମଧ୍ୟ କରିପାରିବା। ପୃଥିବୀର ପ୍ରତ୍ୟେକ ଦେଶରେ ଯୁଗେ ଯୁଗେ ଜ୍ଞାନୀ ଜନ୍ମ ନିଅନ୍ତି। ଆମ ଭାରତବର୍ଷରେ ସେହିପରି ମହାମନୀଷୀମାନଙ୍କ ମଧ୍ୟରୁ ବ୍ୟାସଦେବ, ଚାଣକ୍ୟ, ମନୁ, ପରାଶର, ଭର୍ତ୍ତୃହରି, କାମନ୍ଦକ, ବିଦୁର ଏସବୁ ଅନ୍ୟତମ। ସେମାନଙ୍କ ଉକ୍ତି ସବୁକୁ ପାଳନ କରି ଆମମାନଙ୍କର ହୃଦୟ କନ୍ଦରରୁ ଅଜ୍ଞାନ ରୂପକ ଅନ୍ଧକାର ଦୂରୀଭୂତ ହୋଇ ଜ୍ଞାନ ବିବେକ ରୂପକ ଆଲୋକରେ ରୂପାନ୍ତରିତ ହେଉ, ଏହି ଆଶାରେ ଆମେ ନୀତିବାଣୀକୁ ପଢ଼ିବା। ବର୍ତ୍ତମାନ ଆମର ବିଷୟରେ, ନୀତିବାଣୀ ବିଷୟରେ ପ୍ରଥମ ଶ୍ଲୋକଟିଏ ରହିଛି। ସେହି ପ୍ରଥମ ଶ୍ଲୋକଟିକୁ ଆମେ ପଢ଼ିବା। ତୁମେମାନେ ଲକ୍ଷ୍ୟ କର, ବହିକୁ ଦେଖ। ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ଯ୍ୟତେ ଘଟଃ ସକ୍ରମଃ ସର୍ବବିଦ୍ୟାନାଂ ଧନସ୍ୟ ଚ ଧର୍ମସ୍ୟ ଚ। ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ଯ୍ୟତେ ଘଟଃ ସକ୍ରମଃ ସର୍ବବିଦ୍ୟାନାଂ ଧନସ୍ୟ ଚ ଧର୍ମସ୍ୟ ଚ। ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ଯ୍ୟତେ ଘଟଃ ସକ୍ରମଃ ସର୍ବବିଦ୍ୟାନାଂ ଧନସ୍ୟ ଚ ଧର୍ମସ୍ୟ ଚ। ଶ୍ଲୋକଟି ଭିତରେ ଆମେ କେଉଁ ଶବ୍ଦ ଗୁଡ଼ିକୁ ଆମେ ଜାଣିପାରୁନେ ଟିକେ ନଜର ରଖିବା ବା ଆମର ବୁଝିବାରେ ଅସୁବିଧା ହେଉଛି। ଜଳ କହିଲେ ଆମେ ଜାଣିପାରୁଛେ, ବିନ୍ଦୁ କହିଲେ ଜାଣିପାରୁଛେ, ଜଳବିନ୍ଦୁ କହିଲେ ବୁଝିପାରୁଛେ। ନିପାତନ, ନିପାତନ ଅର୍ଥ ପଡ଼ିବା। କ୍ରମଶଃ, କ୍ରମଶଃ କହିଲେ ଧୀରେ ଧୀରେ। ପୂଜ୍ୟତେ, ପୂଜ୍ୟତେ କହିଲେ ପୁରିଥାଏ, ପୂରଣ ହୋଇଥାଏ। ଘଟଃ କହିଲେ ମାଠିଆ ହେବ ବା ପାତ୍ର ହେବ। ସକ୍ରମ, ସେଇଭଳି ଭାବରେ, ସେହି ପଦ୍ଧତିରେ। ସର୍ବ ବିଦ୍ୟାନାଂ, ସର୍ବ କହିଲେ ସମସ୍ତ, ବିଦ୍ୟାନାଂ ବିଦ୍ୟାମାନଙ୍କର, ଧନସ୍ୟ ଧନର, ଧର୍ମସ୍ୟ ଧର୍ମର ମଧ୍ୟ ପୂରଣ ହୋଇଥାଏ। ଏସବୁ ଶବ୍ଦାର୍ଥ ଆମେ କହିଲେ। ସର୍ବବିଦ୍ୟାନାଂ ଆମେ ଏଠି ଟିକେ ବୁଝିବା। ସର୍ବବିଦ୍ୟାନାଂ ବୋଲି କୁହାଗଲା, ବିଦ୍ୟା ତ ବିଦ୍ୟା, ଫେରେ ସର୍ବବିଦ୍ୟା କ'ଣ ନା ବିଦ୍ୟାକୁ ଆମେ କ'ଣ ବୋଲି କହିବା ନା ଜ୍ଞାନ ବୋଲି କହିବା, ପାଠ ବୋଲି କହିବା, ବୋଧ ବୋଲି କହିବା, ବିଜ୍ଞାନ ବୋଲି କହିବା, ତତ୍ତ୍ୱଜ୍ଞାନ କହିପାରିବା, ଧର୍ମଶାସ୍ତ୍ର କହିପାରିବା। ବିଦ୍ୟାକୁ ମଧ୍ୟ ଦୁର୍ଗା ଦେବୀଙ୍କର ଗୋଟିଏ ନାମ, ସରସ୍ୱତୀକୁ ମଧ୍ୟ ବିଦ୍ୟା ବୋଲି ମଧ୍ୟ କୁହାଯାଏ, ମନ୍ତ୍ର ବୋଲି କହିପାରିବା, ଇନ୍ଦ୍ରଜାଲ ବୋଲି ମଧ୍ୟ କହିପାରିବା। ତେଣୁ ବିଦ୍ୟାର ବିଭିନ୍ନ ଅର୍ଥ ଅଛି। ବିଦ୍ୟାକୁ ମଧ୍ୟ ଆମେ ଦୁଇ ଭାଗରେ ବିଭକ୍ତ କରିଥାଏ। ଗୋଟିଏ ହେଲା ପରାବିଦ୍ୟା, ଆଉ ଗୋଟିଏ ହେଲା ଅପରାବିଦ୍ୟା। ଆଉ ଗୋଟିଏ ମଧ୍ୟ ବିଦ୍ୟା ଆମେ ତାକୁ କୁହେ ଯେ ସେ ଚତୁର୍ଦ୍ଦଶ ବିଦ୍ୟା। ଏଇ ଚତୁର୍ଦ୍ଦଶ ବିଦ୍ୟା କହିଲେ କ'ଣ ନା ବ୍ରାହ୍ମଣର ପଠନୀୟ 14 ଗୋଟି ବିଦ୍ୟା। ବ୍ରାହ୍ମଣମାନେ ସାଧାରଣତଃ ଆଗକାଳରେ ମୁନି ଋଷିମାନେ ସାଧାରଣତଃ ସେମାନେ ବ୍ରାହ୍ମଣ ଥିଲେ, ସେମାନେ 14 ଗୋଟି ବିଦ୍ୟାକୁ ହାସଲ କରୁଥିଲେ। କ'ଣ କ'ଣ ନା ଚାରି ଗୋଟି ବେଦ। ଚାରି ଗୋଟି ବେଦ ତୁମେମାନେ ଜାଣିଛ, ଋକ୍, ଯଜୁଃ, ସାମ, ଅଥର୍ବ। 6 ବେଦାଙ୍ଗକୁ ମଧ୍ୟ ତୁମେ ଜାଣିଛ। 6 ବେଦାଙ୍ଗ, ବେଦର ଅଙ୍ଗ, ଅର୍ଥାତ୍ ବେଦକୁ ପରେ ତାର ସରଳୀକରଣ କରାହେଇକରି ବେଦାଙ୍ଗ ମଧ୍ୟ କରାହେଇଛି। ତାପରେ ଧର୍ମଶାସ୍ତ୍ର, ତାପରେ ପୁରାଣ, ମୀମାଂସା, ତର୍କଶାସ୍ତ୍ର। 4 ବେଦ, 6 ବେଦାଙ୍ଗ, ଇଏ ହେଲା 6 4 10। ଧର୍ମଶାସ୍ତ୍ର ଗୋଟିଏ, ପୁରାଣ ଗୋଟିଏ, ମୀମାଂସା ଗୋଟିଏ, ତର୍କଶାସ୍ତ୍ର ଗୋଟିଏ। ଏମିତି ହେଲା ଏ 4, 10 4 14, ଚତୁର୍ଦ୍ଦଶ ବିଦ୍ୟା। ଏଇସବୁ ପରାବିଦ୍ୟାକୁ ଆମେ କାହାକୁ କହୁଛେ ନା ବେଦାନ୍ତ, ଉପନିଷଦ ଏସବୁକୁ କୁହାଯାଉଛି। ଆଉ ବ୍ରହ୍ମଜ୍ଞାନ ମଧ୍ୟ ପରାବିଦ୍ୟାରେ ଯାଏ, ଏଟାକୁ ପରାବିଦ୍ୟା ବୋଲି କୁହାଯାଏ। ଅପରାବିଦ୍ୟା, ଅପରାବିଦ୍ୟା କହିଲେ କ'ଣ ନା ବେଦରେ ଥିବା ବିଦ୍ୟା। ତେଣୁ ଏଇଭଳି ଭାବରେ ବିଦ୍ୟାକୁ କେତେ କଠିନ, କେତେ ପ୍ରକାରର ସବୁ ବିଦ୍ୟା ରହିଛି। ଏଠି ମୁନି ଋଷିମାନେ କହିଦେଉଛନ୍ତି, ବୁଝେଇ ଦେଉଛନ୍ତି ଯେ ଏ ବିଦ୍ୟା ସବୁ ଏମିତି ଏତେ ଶୀଘ୍ର ସାଙ୍ଗେ ସାଙ୍ଗେ ହୁଏ ନାହିଁ। ପାଠଟା, ବିଦ୍ୟାକୁ ଆମେ ସାଧାରଣ ଅର୍ଥରେ, ଆମ ଅର୍ଥରେ ଆମେ ଯଦି ବୁଝିବା, ପାଠଟା ଥରକରେ ହୁଏନି, ସେଟା ଧୀରେ ଧୀରେ ହୁଏ। ତାକୁ ଅଭ୍ୟାସ କରିବାକୁ ପଡ଼େ। ବିନା ଅଭ୍ୟାସରେ ପାଠ ହେବ ନାହିଁ। ବାରମ୍ବାର ନ ପଢ଼ିଲେ ପାଠ ହେବ ନାହିଁ। ପାଠ ପଢ଼ିବା ପାଇଁ ହେଲେ ଆମକୁ ଧୈର୍ଯ୍ୟ ଦରକାର, ସେତିକି ସମୟ ଦେବା ଦରକାର। ତେଣୁ ତାର ଏକ ଉଦାହରଣ ଦେବାକୁ ଯାଇ ସେ କହୁଛନ୍ତି ଯେ ଯେମିତି ଗୋଟେ ମାଠିଆରେ ଆମେ ଯେତେବେଳେ ପାଣି ପୂର୍ଣ୍ଣ କରୁଛେ, ମାଠିଆରେ ଡବ୍ କରି ମାଠିଏ ପାଣି ହେଇଯାଉନି, ତା ଦେହରେ ଧୀରେ ଧୀରେ ପାଣି ପ୍ରବେଶ କରୁଛି। ତାକୁ କାବ୍ୟିକ ଭାବରେ ସଜେଇ ଦେଇ ସେ ତେଣୁ କହୁଛନ୍ତି ଯେ ବିନ୍ଦୁଏ ବିନ୍ଦୁଏ ଜଳ ପଶିଲେ ଯେମିତି ବି ଗୋଟିଏ ମାଠିଆ ପୂର୍ଣ୍ଣ ହେବ। ମାଠିଏ ଜଳ ଆମର କାମରେ ଗୋଟିଏ ଲାଗିପାରିବ, ବିନ୍ଦୁଏ ଜଳ ଆମର କେଉଁ କାମରେ ଏମିତି ବିଶେଷ କାମରେ ଲାଗିପାରିବ ନାହିଁ। କିନ୍ତୁ ମାଠିଏ ଜଳ ଥିଲେ ଆମର ବହୁତ କାମରେ, ବିଭିନ୍ନ ପ୍ରକାରର କାର୍ଯ୍ୟରେ ତାକୁ ଆମେ ଲଗେଇ ପାରିବା। ଏଠି ଏମିତି ବିଦ୍ୟା ଏମିତି ଧୀରେ ଧୀରେ ହେବ, ଆସ୍ତେ ଆସ୍ତେ ଶିଖିବ, ସ୍ତର ବାଇ ସ୍ତର ଅତିକ୍ରମ କରିବାକୁ ପଡ଼ିବ। ବିଦ୍ୟାର ଶେଷ ନାହିଁ।
ଗୋଟେ ବିଦ୍ୟା ଯେ ଆମେ ପାଇଗଲେ ହେଇଗଲା, ଆମେ ଜ୍ଞାନୀ ହେଇଗଲେ, ସେ କଥା ଆମେ କହିପାରିବା ନାହିଁ। କାହିଁକିନା ପାଠର ଶେଷ ନାହିଁ। ଏତେ ପାଠ ରହିଛି ଯେ ତାର କଳନା ନାହିଁ। ତେଣୁ ତାକୁ କେମିତି ଭାବରେ ହାସଲ କରିବ, ସେଥିପାଇଁ ସେ ଏଠି ଦେଖାଉଛନ୍ତି ଯେ ତୁମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଯେମିତି ବିନ୍ଦୁଏ ବିନ୍ଦୁଏ ପାଣିରେ ମାଠିଏ ପାଣି ହେଇପାରେ, ସେମିତି ଟିକିଏ ଟିକିଏ ପାଠରେ ତୁମେ ବହୁତ ବାଟକୁ ଯାଇପାରିବ ବିଦ୍ୟାରେ। ତେଣୁ ସେଥିପାଇଁ ବ୍ୟତିବ୍ୟସ୍ତ ହେଲେ ହେବ ନାହିଁ। ଆଉ କ'ଣ ନା ସେଥିପାଇଁ ମଧ୍ୟ ସବୁଦିନ ତା ପାଇଁ ଶ୍ରମ ଦେବାକୁ ପଡ଼ିବ। ସେଥିପାଇଁ ଦିନକରେ ଆମେ କହିବା ଯେ ମୁଁ ମାଟ୍ରିକ ପରୀକ୍ଷାଟା ଗୋଟିଏ ଦିନରେ ଦେଇଦେବି, ପଢ଼ିଦେବି ବିଷୟତକ ସବୁ ବହିତକ ବିଷୟତକ ପଢ଼ିଦେବି, ବର୍ଷ ଯାକ ମୋର କିଏ ବସି ପଢ଼ୁଛି, ଏକାଥରକରେ ପରୀକ୍ଷା ଦେବି, ସମ୍ଭବ କେବେ ହେଇପାରିବ ନାହିଁ। ଦୁନିଆରେ କେହି ଏମିତି ପାରିନାହିଁ। ତେଣୁ ତାକୁ ଧୀରେ ଧୀରେ ପ୍ରତ୍ୟେକ ଦିନ କିଛି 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 ପଢ଼ିଗଲେ ଆମର ସବୁ ବିଷୟତକ ଆମ ଅଧୀନକୁ ଆସିବ ଏବଂ ଆମେ ଯାହା ମନେ ରଖିଛେ ତାକୁ ପରୀକ୍ଷା ଦେବା। ତେଣୁ ଏ ହେଉଛି ବିଷୟ। କ'ଣ ତାର ଅର୍ଥ ତାହେଲେ ହେଲା ନା ଜଳ ବିନ୍ଦୁ ନିପାତେନ, ବିନ୍ଦୁଏ ବିନ୍ଦୁଏ ଜଳ ପଡ଼ିଲେ ମାଠିଆଟି ଯେପରି ପୂର୍ଣ୍ଣ ହୋଇଥାଏ, ସେଇଭଳି ସମସ୍ତ ବିଦ୍ୟା, ଧର୍ମ ଓ ଧନ ଧୀରେ ଧୀରେ ବଢ଼ିଥାଏ। ଏଠି ଆଉ ଗୋଟିଏ କଥା ମୁଁ ତୁମକୁ ଛାଡ଼ିଗଲି, ସେଠି ହେଉଛି ଧନ। ଧନ ମଧ୍ୟ ଏମିତି ଏକକାଳୀନ ଆମ ପାଖକୁ ଆସି ପହଞ୍ଚି ପାରିବ ନାହିଁ। ଧନକୁ ରଖିବାକୁ ହେଲେ ଆମକୁ ଧୀରେ ଧୀରେ ସଞ୍ଚୟ କରିବାକୁ ପଡ଼ିବ। ଆଜି 10 ଟଙ୍କା ହେଲା, କାଲି 20 ଟଙ୍କା ହେବ, ମାସ ଶେଷରେ ଖର୍ଚ୍ଚ ବାର୍ଚ୍ଚ ଯାଇକି ଆଉ 2000 ଟଙ୍କା ବଢ଼ିଲା, 2000 ଟଙ୍କାଟା 4000 ହେବ, 4000 ଟଙ୍କା ବଢ଼ି ବଢ଼ି ଯାହା ତେଣିକି ହେବ। ଯିଏ ଯାହାର ସଞ୍ଚୟ କରିବା ଅନୁଯାୟୀ ଯିଏ ପାରିବ ସେ ତାର ସେତିକି ଅନୁସାରେ ସଞ୍ଚୟ କରିବ। କିନ୍ତୁ ଏକକାଳୀନ କହିବ ଯେ ଆମ ପାଖରେ ହେଲେ ଲକ୍ଷ ଟଙ୍କା ହେଇଯାଉ କି କୋଟିଏ ଟଙ୍କା ହେଇଯାଉ କି 500 ଟଙ୍କା ହେଇଯାଉ ଗୋଟେ ମୁହୂର୍ତ୍ତରେ, ସେଟା କେବେ ସମ୍ଭବ ନୁହେଁ। ଧନ ସେଇଭଳି ବଢ଼େ ନାହିଁ, ଏକକାଳୀନ ବଢ଼େ ନାହିଁ। ତୁମକୁ ଗୋଟେ ଛୋଟିଆ ଗପଟିଏ କହୁଛି ଏଇ ପ୍ରସଙ୍ଗରେ। କୁବେର ହେଉଛନ୍ତି ଧନଶାଳୀ ଦେବତା, ଧନର ଦେବତା। ତାଙ୍କ ପାଖରେ ସଂସାରର ସବୁଠାରୁ ଅଧିକା ଧନ। ଥରେ ଭୀମ ତାଙ୍କ ପାଖକୁ ଗଲାବେଳକୁ ସେ ତାଙ୍କ ଘର ବାହାରେ ବସିକିରି ଧାନ ଗୁଡ଼ିଏ ପଡ଼ିଥିଲା, ତାକୁ ଗୋଟଉଛନ୍ତି। ଭୀମ ଯାଇଛନ୍ତି ତାଙ୍କ ପାଖକୁ କୌଣସି କାର୍ଯ୍ୟରେ। ତାକୁ ଏଠୁ ଦେଖିକି ତାଙ୍କ ମନରେ ଚିନ୍ତା ହେଉଛି ଯେ ଇଏ କି ପ୍ରକାର ଧନୀ, ଇଏ ପଡ଼ିଥିବା ଧାନ ମୁଠିକୁ ବସିକିରି ଗୋଟି ଗୋଟିକିରି ଗୋଟଉଛନ୍ତି, ମୁଁ ୟାଙ୍କ ପାଖକୁ ଆସିଛି ଯେ କ'ଣ ପାଇବି। କିନ୍ତୁ ତାଙ୍କୁ ଏଠି ସେ ବୁଝେଇ ଦେଉଛନ୍ତି ସେ ଗୋଟିଏ ଗୋଟିଏର ମୂଲ୍ୟ କେତେ, ଏ ଗୋଟିଏ ଗୋଟିଏ ରହିଥିଲେ ବୋଲି ମୋ ପାଖରେ ଆଜି ଏତେ ହେଇଛି, ତେଣୁ ତାକୁ ମୁଁ ନଷ୍ଟ କରିବାକୁ କେମିତି ଦେବି। ତେଣୁ ଏ ହେଉଛି କଥା। ଇଏ ଆମର ପ୍ରଥମ ଶ୍ଳୋକ, ଯେଉଁଠିକି ତୁମର ବହିର ଆରମ୍ଭରେ ରହିଛି। ମୁଁ ଆଉ ଥରେ ପଢ଼ି ଦେଉଛି। ଜଳବିନ୍ଦୁ ନିପାତେନ କ୍ରମଶଃ ପୂଜ୍ୟତେ ଘଟଃ ସକ୍ରମଃ ସର୍ବ ବିଦ୍ୟାନାଂ ଧନସ୍ୟ ଚ ଧର୍ମସ୍ୟ ଚ। ଜଳବିନ୍ଦୁ ନିପାତେନ କ୍ରମଶଃ ପୂଜ୍ୟତେ ଘଟଃ ସକ୍ରମଃ ସର୍ବ ବିଦ୍ୟାନାଂ ଧନସ୍ୟ ଚ ଧର୍ମସ୍ୟ ଚ। ଏଥିରେ ସନ୍ଧି ଗୋଟିଏ ଶବ୍ଦ ଅଛି, ତୁମେ ଦେଖ, ସକ୍ରମଃ। ସକ୍ରମଃ ସନ୍ଧି ତାକୁ ଆମେ ଭାଙ୍ଗିଲେ କ'ଣ ହେବ ନା ସହ ଯୁକ୍ତକ କ୍ରମଃ, ସହ ଯୁକ୍ତକ କ୍ରମଃ। ଆଉ ଏଇ ପଦଟି ମଧ୍ୟରେ କେତେ ଗୁଡ଼ିଏ ସକାରଣ ବିଭକ୍ତି ଆମେ ଶବ୍ଦର ଦେଖିବା, ତେଣୁ ତାକୁ ଲେଖି ରଖ। ଘଟଃ, ଆଉ ଗୋଟିଏ ଶବ୍ଦ ସହ, ଆଉ ଗୋଟିଏ ଶବ୍ଦ କ୍ରମଃ। ଗୋଟିଏ ହେଲା ଘଟଃ, ଆଉ ଗୋଟିଏ ହେଲା ସହ, ଆଉ ଗୋଟିଏ ହେଲା କ୍ରମଃ। ଏଇ ତିନୋଟି ଶବ୍ଦ କର୍ତ୍ତରୀ ପ୍ରଥମା ଅଟନ୍ତି। କର୍ତ୍ତରୀ ପ୍ରଥମା। ଆଉ ଗୋଟିଏ ଶବ୍ଦ ହେଲା ଜଳବିନ୍ଦୁ ନିପାତେନ। ଜଳବିନ୍ଦୁ ନିପାତେନ ଏଇ ଶବ୍ଦଟି ହେଲା କରଣେ ତୃତୀୟା। କରଣେ ତୃତୀୟା।
ଆଉ ଶବ୍ଦ ହେଲା ସର୍ବବିଦ୍ୟାନାଂ। ସର୍ବବିଦ୍ୟାନାଂ ଧନସ୍ୟ, ଆଉ ଗୋଟିଏ ହେଲା ଧର୍ମସ୍ୟ। ଏଇ ତିନୋଟି ଶବ୍ଦ ସମ୍ବନ୍ଧେ ଷଷ୍ଠୀ, ସମ୍ବନ୍ଧେ ଷଷ୍ଠୀ। ବର୍ତ୍ତମାନ ଆମର ପ୍ରଥମ ଶ୍ଲୋକଟି ଶେଷ ହେଲା। ଆମେ ଦ୍ୱିତୀୟ ଶ୍ଲୋକକୁ ଯିବା। ଦ୍ୱିତୀୟ ଶ୍ଲୋକଟିକି ଦେଖ। ଉପଦେଶ ହି ମୂର୍ଖାଣାଂ ପ୍ରକୋପାୟ ନ ଶାନ୍ତୟେ ପୟଃପାନ ଭୁଜଗାନାଂ କେବଳಂ ବିଷବର୍ଦ୍ଧନମ୍। ଉପଦେଶ ହି ମୂର୍ଖାଣାଂ ପ୍ରକୋପାୟ ନ ଶାନ୍ତୟେ ପୟଃପାନ ଭୁଜଗାନାଂ କେବଳಂ ବିଷବର୍ଦ୍ଧନମ୍। ଉପଦେଶ ହି, ଉପଦେଶୋ ହି ମୂର୍ଖାଣାଂ ପ୍ରକୋପାୟ ନ ଶାନ୍ତୟେ ପୟଃ ପାନଂ ଭୁଜଗାନାଂ କେବଳಂ ବିଷବର୍ଦ୍ଧନମ୍। ଉପଦେଶ କହିଲେ ଆମେ ଜାଣିଛେ ଉପଦେଶ ଦେବା। ହି ଶବ୍ଦ ହେଲା ନିଶ୍ଚିତାର୍ଥକ ଅବ୍ୟୟପଦ। ଉପଦେଶ ହିଁ, ଉପଦେଶ ହିଁ ଅଟେ, ଏଇ ଯେଉଁ ନିଶ୍ଚିତାର୍ଥକ ଏକ ଅବ୍ୟୟପଦ। ମୂର୍ଖାଣାଂ ମୂର୍ଖ ମାନଙ୍କର, ପ୍ରକୋପାୟ ପ୍ରକୋପକୁ ଅର୍ଥାତ୍ କ୍ରୋଧକୁ, ରାଗକୁ, ଉଦ୍ଧତାମୀଙ୍କୁ, ନ ଶାନ୍ତୟେ ଶାନ୍ତି କରିପାରେ ନାହିଁ। ପୟଃ, ପୟଃ ଅର୍ଥ କ୍ଷୀର, ଦୁଗ୍ଧ। ପୟଃ ପାନମ କ୍ଷୀରପାନ। ଭୁଜଗାନାଂ, ଭୁଜଗ କହିଲେ ସର୍ପ, ଭୁଜଗାନାଂ କହିଲେ ସାପମାନଙ୍କର। କେବଳ ବିଷବର୍ଦ୍ଧନ, କେବଳ ହିଁ ବିଷକୁ ବଢ଼ାଇଥାଏ, ବିଷବର୍ଦ୍ଧନ। ତେଣୁ ସବୁ ଶବ୍ଦ ଗୁଡ଼ିକ ଆମେ ଜାଣିଗଲେ। ପୟଃ କହିଲେ କ'ଣ ହେଲା ନା କ୍ଷୀର ହେଲା। ଭୁଜଗାନାଂ କହିଲେ ସର୍ପମାନଙ୍କର ହେଲା। ମୂର୍ଖାଣାଂ କହିଲେ ମୂର୍ଖମାନଙ୍କର ହେଲା। ପ୍ରକୋପାୟ, ପ୍ରକୋପକୁ ହେଲା କ୍ରୋଧକୁ ବା ରାଗକୁ, ମୂର୍ଖାମିକୁ, ଜିଦିପଣିଆକୁ, ଏସବୁ ଅର୍ଥକୁ ବୁଝେଇବ। ସନ୍ଧି ଏଥିରେ ରହିଲା ଉପଦେଶ ହି, ଉପଦେଶ ଯୁକ୍ତକ ହି। ଆଉ ଥରେ ତୁମକୁ ଗୋଟିଏ ବାକ୍ୟରେ ଶ୍ଲୋକଟିର ଅର୍ଥ କହୁଛି, ଦେଖ। ଉପଦେଶ ହିଁ ମୂର୍ଖମାନଙ୍କର କ୍ରୋଧକୁ ପ୍ରଶମିତ କରିନଥାଏ, କାରଣ କ୍ଷୀରପାନ ସର୍ପମାନଙ୍କର କେବଳ ବିଷ ବୃଦ୍ଧି କରିଥାଏ। ଉପଦେଶ ଦେଲେ ମୂର୍ଖକୁ, ମୂର୍ଖ ତାର ଓଲଟାଟା ବୁଝିବ। ତାକୁ ଭଲ ପାଇଁ କହିଲେ ସେ ମନ୍ଦ ମୋର ଚିନ୍ତା କରୁଛନ୍ତି ବୋଲି ଚିନ୍ତା କରି ସେ ଆହୁରି କିମ୍ଭୂତ କିମାଗାର ପରିସ୍ଥିତିକୁ ସୃଷ୍ଟି କରିବ। ତେଣୁ ମୂର୍ଖକୁ କେବେ ହେଲେ ତୁମେ ପାଠ ପଢ଼େଇବ ନାହିଁ। ଅର୍ଥାତ୍ ଯିଏ ଅବୁଝା ଲୋକ, ଯାହାର ବୁଝିବା ଶକ୍ତି ନାହିଁ, ଯିଏ ବିବେକହୀନ, ସେଇମାନେ ହିଁ ମୂର୍ଖ। ତେଣୁ ସେଇମାନଙ୍କୁ ତୁମେ ବେଶୀ କିଛି କହିବ ନାହିଁ। କହିଦେଲ ଯଦି ନ ଶୁଣିଲା ତାହେଲେ ଚୁପ୍ ରହିଯିବ, କିନ୍ତୁ ଦ୍ୱିତୀୟବାର ଆଉ ତା ପାଖକୁ ଜ୍ଞାନ ଦେବା ପାଇଁ ଗଲେ ମାନେ ତୁମେ ବିପଦରେ ପଡ଼ିବ। ତେଣୁ ମୂର୍ଖଙ୍କ ପାଖରେ କେବେ ହେଲେ ଜ୍ଞାନ ବାଣ୍ଟିବାଟା ଆଶା କରିବା ନିଜର ବୋକାମି। କାରଣ ସାପଟିଏ ଆମେ ଦେଖେ, ସାପକୁ କ୍ଷୀର ଦିଅନ୍ତି, ପିଅନ୍ତି। ଆମେ କହିବା ସାପଟା ରାଗିଟା, ତାକୁ ଯଦି ଆମେ କ୍ଷୀର ଫୀର ଦେବା, କ୍ଷୀରଟା ହେଉଛି ଅମୃତ ତୁଲ୍ୟ ପଦାର୍ଥ, ଭଲ ଜିନିଷ, ସମସ୍ତଙ୍କୁ କ୍ଷୀର କାହାର କ୍ଷତି କରେ ନାହିଁ। ତାକୁ ଯଦି ସେ ପିଇବ ତାହେଲେ ତା ଶରୀରଟା ଏ ବିଷର ପ୍ରଭାବଟା କମିବ ଏବଂ ସେ ଟିକେ ଶାନ୍ତ ହେବ। କିନ୍ତୁ ସମ୍ଭବ କେବେ କି? କ୍ଷୀର ପିଇଲେ, ଦୁଗ୍ଧ ପାନ କଲେ ବଡ଼ ହିଁ ଶକ୍ତି। ସାପ ମଧ୍ୟ କ୍ଷୀର ପାନ କରିକି ତାର ଶକ୍ତି ବୃଦ୍ଧି ହେବ, ଅର୍ଥାତ୍ ବିଷ ଆହୁରି ପ୍ରବଳ ହେବ। ତେଣୁ ସେ ତା ପ୍ରକୃତିକୁ ଛାଡ଼ିପାରିବ ନାହିଁ, ବା ଯାହା ସେ ପାଇଛି, ନେଇକରି ଆସିଛି, ଯେଉଁ ଗୁଣ ନେଇକରି, ସେଥିରେ ସେ ବୃଦ୍ଧି ଘଟିବ ପଛକେ ସାପ କେବେ ଅମୃତ ମୁହଁରୁ ବାହାର କରିପାରିବ ନାହିଁ। କ୍ଷୀରଟି ତାକୁ ଆହୁରି ସେଥିରେ ସହାୟକ ହେବ ତା ବିଷ ବୃଦ୍ଧିରେ ପଛକେ, କିନ୍ତୁ ଅମୃତରେ ପରିଣତ ହେଇପାରିବ ନାହିଁ। ତେଣୁ ଏଠି ମୁନି ଋଷିମାନେ ଆମକୁ ଚେତାଇ ଦେଉଛନ୍ତି, ଯେ ମୂର୍ଖ ପାଖରେ କେବେ ହେଲେ ଯିବ ନାହିଁ। ବର୍ଣ୍ଣବୋଧରେ ତୁମେ ଗୋଟେ ପଢ଼ିଛ, ଜାଣିଥିବ, ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପାଶ ନଯାଅ ଦନାଇ। ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପାଶ ନଯାଅ ଦନାଇ। ତେଣୁ ଯିଏ କଥା ବୁଝେନି ତା ପାଖକୁ ଯାଇ ବୁଝେଇବାର କୌଣସି ଆବଶ୍ୟକତା ନାହିଁ। ଇଏ ହେଉଛି ଏ ଶ୍ଲୋକର ଅର୍ଥ, ବୁଝିଲ? ତାପରେ ଆମେ ଦେଖିବା 3 ନମ୍ବର ଶ୍ଲୋକ। 3 ନମ୍ବର ଶ୍ଲୋକ କ'ଣ କହୁଛି? ନାରିକେଳ ସମାକାର ଦୃଶ୍ୟନ୍ତେ ହି ସଜ୍ଜନାଃ, ଅନ୍ୟେ ବଦରିକାକାର ବହିରେବ ମନୋହରଃ। ନାରିକେଳ ସମାକାର ଦୃଶ୍ୟନ୍ତେ ହି ସଜ୍ଜନାଃ, ଅନ୍ୟେ ବଦରିକାକାର ବହିରେବ ମନୋହରଃ। ନାରିକେଳ ସମାକାରଃ, ନାରିକେଳ ସମ ଆକାର, ନାରିକେଳ ସମ ଆକାର, ନାରିକେଳ ସମାକାର। ନାରିକେଳ କହିଲେ କ'ଣ ନା ନଡ଼ିଆ, ସମ କହିଲେ ପରି, ଆକାର ନଡ଼ିଆ ଭଳି ଦେଖାଯାଉଥିବା, ଦୃଶ୍ୟନ୍ତେପି ଦେଖାଯାଆନ୍ତି, ହି ସଜ୍ଜନା, ସଜ୍ଜନମାନେ ସାଧୁମାନେ ନଡ଼ିଆ ଭଳି ଦେଖାଯାଆନ୍ତି। ଅନ୍ୟେ ବଦରିକାକାରା, ଅନ୍ୟେ କହିଲେ ଅନ୍ୟମାନେ, ବଦରିକାକାରା କହିଲେ ବଦରିକା ଆକାର, ବଦରିକା କହିଲେ ବରକୋଳି, ବହିରେବ ମନୋହରା, ବାହାରକୁ ଦେଖିବାକୁ ସୁନ୍ଦର। ଏଠି କ'ଣ କୁହାହେଉଛି ନା କିଏ କିଭଳି ଦେଖିବା ପାଇଁ, କାହାର ଚରିତ୍ର କିଭଳି ଏବଂ ଚେହେରା ମଧ୍ୟ କିଭଳି, ଲୋକ କେମିତି ଚିହ୍ନିବା, ଏଇଟା ହେଉଛି ତାର ମୂଳ ଉଦ୍ଦେଶ୍ୟ। ଯେ ଆମେ ଜଣକୁ ହଠାତ୍ ଦେଖିଦେବା, ତାକୁ କେମିତି ଆମେ ଜାଣିପାରିବା ଯେ ସେ ଲୋକଟି କ'ଣ। ଏଥିରେ ବୁଝେଇବାକୁ ଯାଇ ସେ କହୁଛନ୍ତି ନାରିକେଳ ସମାକାରାହା, ନାରିକେଳ କହିଲେ ନଡ଼ିଆ ଭଳି ଦେଖାଯାଆନ୍ତି ସଜ୍ଜନମାନେ, ସାଧୁ ଲୋକମାନେ ନଡ଼ିଆ ଭଳିଆ। ନଡ଼ିଆ ଭଳିଆ ବୋଲେ କ'ଣ ନା ନଡ଼ିଆକୁ ଆମେ ଦେଖିଛେ ବାହାରଟା ଟାଣ କର୍କଶ ଦେଖିବାକୁ, ଭିତରଟି ବାହାର ଅପେକ୍ଷା କୋମଳ ଏବଂ ଦେଖିବା ପାଇଁ ସୁନ୍ଦର ଚିକଣ। ଅର୍ଥାତ୍ ଭିତରଟା ହେଉଛି ଏକଦମ ଶୁଦ୍ଧ ପବିତ୍ର, ବାହାରଟା କର୍କଶ କଠିନ, ଆଖିକୁ ଦେଖା ଭଲ ଯିବ ନାହିଁ। ସାଧୁ ଲୋକମାନେ ହେଉଛନ୍ତି ସେଇଭଳିଆ। ସାଧୁ ଲୋକମାନେ ସାଧାରଣତଃ ବାହାରକୁ ଟିକେ ଭାରି ନିଷ୍ଠୁର ଭଳିଆ ଦେଖାଯାଆନ୍ତି, ରାଗି ଭଳିଆ ଦେଖାଯାଆନ୍ତି, କ୍ରୋଧୀ ଭଳିଆ ଦେଖାଯାଆନ୍ତି। ତାଙ୍କ ପାଖରେ ସହଜରେ ସମସ୍ତେ କେହି ପ୍ରବେଶ କରିପାରନ୍ତି ନାହିଁ। ସେଇଟାକୁ ସମ୍ଭାଳି ଯାଇ ଯଦି ତୁମେ ତାଙ୍କ ପାଖକୁ ଗଲ, ତାଙ୍କ ସଂସ୍ପର୍ଶରେ ଆସିଲ, ତାହେଲେ ତୁମେ ତାଙ୍କଠାରୁ ମଧୁର ଫଳ ନିଶ୍ଚିତ ଭାବରେ ଲାଭ କରିପାରିବ। କ'ଣ ପାଇଁ ନା ତାଙ୍କର ହୃଦୟ ଭିତରଟା ହେଉଛି କୋମଳ, ସେମାନେ ଜ୍ଞାନର ଅଧିକାରୀ, ସେମାନେ ଅତ୍ୟନ୍ତ ନମ୍ର, ଅତ୍ୟନ୍ତ ଭଦ୍ର। କାହାକୁ କିଭଳି ଭାବରେ ସନ୍ତୁଷ୍ଟ କରିବାକୁ ହୁଏ ତାଙ୍କ ପାଖରେ ସେ ଜ୍ଞାନ ଅଛି, ସେ ଜ୍ଞାନକୁ ହିଁ ବାଣ୍ଟି ପାରିବେ। ଅନ୍ୟମାନଙ୍କୁ ଶାନ୍ତି ପ୍ରଦାନ କଲା ଭଳି ଶକ୍ତି ତାଙ୍କ ପାଖରେ ଅଛି। ଧନ ନଥିଲେ ଜ୍ଞାନ ଅଛି। ଯାହା ହେଲେ ବି ସେ ଜଣଙ୍କୁ କେବେ ହେଲେ ଅସନ୍ତୁଷ୍ଟ କରିବେ ନାହିଁ, କ୍ରୋଧିତ କରିବେ ନାହିଁ, ଜ୍ଞାନ ବୃଦ୍ଧିରେ ସହାୟକ ହେବେ। ତାଙ୍କଠାରୁ କେବଳ ଲାଭ ହିଁ ଲାଭ ମିଳିବ, କ୍ଷତି ମିଳିବାର କୌଣସି ଚାନ୍ସ ନାହିଁ। ତେଣୁ ସାଧୁ ଲୋକମାନେ ହେଉଛନ୍ତି ସେଇଭଳିଆ। ତେଣୁ ସାଧୁ ଲୋକଙ୍କୁ ଆମେ ତାଙ୍କ ବାହାରଟା ଦେଖିକି ସେ ରାଗି ଲୋକ, ତାଙ୍କ ପାଖକୁ କିଏ ଯାଉଛି, ଗଲେ କ'ଣ ବା ଲାଭ, ଏମିତି ଯଦି ବିଚାର କରିବା ତାହେଲେ ଆମେ ତାଙ୍କଠାରୁ ଯେଉଁ ଫଳ ପାଇବା କଥା ପାଇପାରିବା ନାହିଁ। କିନ୍ତୁ ସେତକ ସମ୍ଭାଳି ଯାଇ, ତାଙ୍କ ମୁହଁ ଇଏଟିକୁ ସମ୍ଭାଳି ଯାଇ ଯଦି ତାଙ୍କ ପାଖରେ ଆମେ ପହଞ୍ଚିଯିବା, ତାଙ୍କ ସଂସ୍ପର୍ଶରେ ଆସିଯିବା, ତାଙ୍କର ନିକଟତର ହେଇଯିବା, ତାହେଲେ ଆମେ ତାଙ୍କଠାରୁ ନିଶ୍ଚିତ ଭାବରେ ଉପକୃତ ହେବା। ଆଉ ରହିଲା କିଏ ନା ବଦରିକା କାରା, ବଦରିକା ବରକୋଳି। ବରକୋଳିଟି କ'ଣ ନା ଉପରଟି ଭାରି ଚିକଣ, ଦେଖିବା ପାଇଁ ସୁନ୍ଦର, କିନ୍ତୁ ଭିତରଟି ବି କାମୁଡ଼ିଦେଲା, ତା ଭିତରେ ଗୋଟିଏ ମଞ୍ଜିଟି ଅଛି। ମଞ୍ଜିଟି ଦେଖିବା ପାଇଁ କ'ଣ, ଆମେ ମଞ୍ଜି କୋଳି ଖାଇଛ, ବରକୋଳି ଖାଇଛ, ଖାଇସାରିକି ଉପରଟି ମାଂସଟି ଚୋବେଇ ଦେଉଛେ ମୁସ୍ ମୁସ୍ କରି, ଆରାମ ଲାଗିଲା। ଭିତରଟା ଦେଖିଲା ବେଳକୁ ଟାଣଟା, କାମୁଡ଼ି ଦେଲା ବେଳକୁ ଦରକାର ପଡ଼ିଲେ ଦାନ୍ତ ଭାଙ୍ଗିଯିବ। ତେଣୁ ଆମେ ସତର୍କତାର ସହିତ ତାକୁ ଖାଏ। ଅର୍ଥାତ୍ କୋଳିକୁ ନେଇ ଆରାମରେ ଖାଇପାରିବା ନାହିଁ। ନଡ଼ିଆକୁ ନେବା, ଭାଙ୍ଗିବା, ଆରାମରେ ଖାଇବା। ବରକୋଳିକି ଆରାମରେ ଖାଇକିରି ସତର୍କତାର ସହିତ ଚୋବଉଥିବା। କ'ଣ ନା ଦରକାର ପଡ଼ିଲେ ଦାନ୍ତ ଖଣ୍ଡ ଗୋଟିକ ଯାଇପାରେ। ତେଣୁ ଗୋଟିଏ ଦାନ୍ତ ଯଦି ଖସି ପଡ଼ିଲା ବୋଲେ ସରିଗଲା କଥା। ତେଣୁ ତାକୁ ଆମେ ଚୋବେଇ ପାରିବା ନାହିଁ। ଅର୍ଥାତ୍ ଯେଉଁମାନେ ଡୁପ୍ଲିକେଟ୍ ଲୋକ, ସେମାନେ କ'ଣ କରନ୍ତି ନା ତାଙ୍କର ମୁହଁଟି ଏମିତି ଭାରି ମିଠା କଥା, ହସ ହସ ମୁହଁ, କିନ୍ତୁ ଭିତରେ ତୁମର ସିଅ କାଟୁଥିବେ। ଏମିତି ସିଅ କାଟିକି ତୁମକୁ ଏମିତି ବିପଦରେ ପକେଇ ଦେବେ, ତମେ ଆଉ ଅଣନିଶ୍ୱାସୀ ହେଇକିରି ଛଟପଟ ହେବ, ମୁକୁଳିବାର ବାଟ ପାଇବାଟା ଏତେ ସହଜ ନୁହେଁ। ତେଣୁ ଲୋକ ଚିହ୍ନିକିରି କାର୍ଯ୍ୟ କରିବ। ତେଣୁ ଯେଉଁଗୁଡ଼ିକ କୁହାମୁଣ୍ଡା କପିଳା, ଉପରକୁ ଭାରି ଚିକଣ ହେଇକିରି ମିଠା କଥା କହୁଥିବେ, ସେମାନଙ୍କ କଥାରେ କେବେ ହେଲେ ଭଳିଯିବ ନାହିଁ। କ'ଣ ପାଇଁ ନା ସେମାନେ ଏଇ ବରକୋଳି ଭଳି ଦେଖିବାକୁ ସୁନ୍ଦର, କହିବେ ଚିକଣ କଥା, କିନ୍ତୁ ଏପଟେ ଗୋଛି କାଟୁଥିବେ। ତେଣୁ ତାଙ୍କଠାରୁ ଦୂରେଇ ରହିବା ଉଚିତ। ତେଣୁ ଏଇ ଶ୍ଲୋକର ଉଦ୍ଦେଶ୍ୟ ହେଲା ଆମେ କାହାକୁ କିଭଳି ଚିହ୍ନିବା। ଚିହ୍ନିବା ଲାଗି ଆମକୁ ବାଟ ବତେଇ ଦେଲେ ମୁନି ଋଷିମାନେ ଯେ ନାରିକେଳ ସମାକାର ଦୃଶ୍ୟନ୍ତେ ବି ସଜ୍ଜନାଃ, ଅନ୍ୟେ ବଦରିକାକାର ବହିରେବ ମନୋହରଃ। ନାରିକେଳ ସମାକାରାଃ ମନୋହରାଃ ସଜ୍ଜନାଃ ଅନ୍ୟେ ବଦରିକାକାରାଃ, ଏଇସବୁ ଗୁଡ଼ିକ ହେଉଛନ୍ତି କର୍ତ୍ତରୀ ପ୍ରଥମା। ତେଣୁ ଆମର ବର୍ତ୍ତମାନ 3 ନମ୍ବର ଶ୍ଲୋକ ଶେଷ ହେଲା। ଆମେ ଚତୁର୍ଥ ଶ୍ଲୋକକୁ ଯିବା। ଚତୁର୍ଥ ଶ୍ଲୋକରେ କ'ଣ କୁହାହେଉଛି ନା ବିନା କାର୍ଯ୍ୟେଣ ଯେ ମୂଢ଼ା ଗଚ୍ଛନ୍ତି ପରମନ୍ଦିରମ୍ ଅବଶ୍ୟಂ ଲଘୁତାಂ ଯାନ୍ତି କୃଷ୍ଣ ପକ୍ଷେ ଯଥା ଶଶୀ। ବିନା କାର୍ଯ୍ୟେଣ ଯେ ମୂଢ଼ା ଗଚ୍ଛନ୍ତି ପରମନ୍ଦିରମ୍ ଅବଶ୍ୟಂ ଲଘୁତାಂ ଯାନ୍ତି କୃଷ୍ଣ ପକ୍ଷେ ଯଥା ଶଶୀ। ବିନା କାର୍ଯ୍ୟେଣ, ବିନା କାର୍ଯ୍ୟରେ, ଯେ ମୂଢ଼ା, ଯେଉଁ ମୂର୍ଖ ମାନେ, ଗଚ୍ଛନ୍ତି ଯାଆନ୍ତି, ଗଚ୍ଛନ୍ତି ଅଛନ୍ତି ମାନେ ମୂଢ଼ା, ମୂଢ଼ ମାନେ, ମୂର୍ଖ ମାନେ, ପର ମନ୍ଦିରମ୍, ପର କହିଲେ ଅନ୍ୟର, ମନ୍ଦିରମ୍ କହିଲେ ଘର, ଅବଶ୍ୟମ ଲଘୁତାମ ଯାଆନ୍ତି, ନିଶ୍ଚିତ ଭାବରେ ଛୋଟ ହୁଅନ୍ତି, ନିନ୍ଦିତ ହୁଅନ୍ତି, ନିନ୍ଦାର ପାତ୍ର ହୁଅନ୍ତି, ଶରବ୍ୟର ଶିକାର ହୁଅନ୍ତି। କିଭଳି ନା କୃଷ୍ଣ ପକ୍ଷେ ଯଥା ଶଶୀ। କୃଷ୍ଣ ପକ୍ଷରେ ଦୁଇଟା ପକ୍ଷ, ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ। ଶୁକ୍ଳ ପକ୍ଷରେ ଶଶୀ କହିଲେ ଚନ୍ଦ୍ର ଧୀରେ ଧୀରେ ବଢ଼େ, ପୂର୍ଣ୍ଣମୀ ଯାଏ। କୃଷ୍ଣ ପକ୍ଷରେ ଧୀରେ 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 କମିକିରି ପୁରା ଶୂନ ହେଇଯାଏ, ଅନ୍ଧକାରକୁ ଯାଏ, ଅମାବାସ୍ୟାରେ ପରିଣତ ହୁଏ। ଅର୍ଥାତ୍ ପୂର୍ଣ୍ଣିମା ପରଠାରୁ ଚନ୍ଦ୍ର ଧୀରେ ଧୀରେ କମି କମି ଯାଏ। ତେଣୁ ଜଣଙ୍କ ଘରକୁ ବାରମ୍ବାର ଯଦି ବିନା କାରଣରେ ଯିବ, ତାହେଲେ ଧୀରେ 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 ତୁମର ସେଠୁ ସମ୍ପର୍କଟା ନିନ୍ଦିତ ହେଇ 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 କମି କମି ବଦନାମରେ ପରିଣତ ହେବ ବା ଲୋକମାନେ ଧୀରେ ଧୀରେ ତୁମକୁ ଘୃଣା କରିବେ। ତେଣୁ କାରଣ ନଥାଇ ଅଯଥାରେ ବାରମ୍ବାର ଜଣଙ୍କ ଘରକୁ ଯିବା ଅନୁଚିତ, ସେ ଯାହା ଘର ହଉ, ନିଜର ବନ୍ଧୁବାନ୍ଧବ ହୁଅନ୍ତୁ ବା ସାଙ୍ଗସାଥି ହୁଅନ୍ତୁ ବା ଅନ୍ୟ ଲୋକର ଘରକୁ ହଉ, କାରଣ ନଥିଲେ ଘରକୁ ଯାଅ ନାହିଁ ଅନ୍ୟର ଘରକୁ। ଏଇ ଉପଦେଶ ଦେଉଛନ୍ତି। ଯଦି ଯିବ ତାହେଲେ ତୁମେ ଧୀରେ ଧୀରେ ନିନ୍ଦିତ ହେବ, ନିନ୍ଦାର ପାତ୍ର ହେବ। କାହିଁକି ନିନ୍ଦାର ପାତ୍ର ହେବ ଅନ୍ୟ ଘରକୁ ଯାଇକରି ଅଯଥାରେ? ତେଣୁ ବିନା କାର୍ଯ୍ୟେନ ଯେ ମୂଢ଼ାଃ ଗଚ୍ଛନ୍ତି ପରମନ୍ଦିରମ୍ ଅବଶ୍ୟಂ ଲଘୁତାಂ ଯାନ୍ତି କୃଷ୍ଣପକ୍ଷେ ଯଥା ଶଶୀ। ସନ୍ଧି ଦେଖ, ମୂଢ଼ା ଗଚ୍ଛନ୍ତି, ମୂଢ଼ା ଗଚ୍ଛନ୍ତି, ମୂଢ଼ାଃ ଗଚ୍ଛନ୍ତି, ମୂଢ଼ା ଗଚ୍ଛନ୍ତି। ମୂଢ଼ା କହିଲେ କିଏ ନା ମୂର୍ଖମାନେ। ପରମନ୍ଦିରମ କହିଲେ ଅନ୍ୟ ଘରକୁ, ଲଘୁତାମ ଯାନ୍ତି କହିଲେ ଛୋଟ ହୁଅନ୍ତି। ସକାରଣ ବିଭକ୍ତି କ'ଣ ରହିଲା? ଯେ, ମୂଢ଼ାଃ, ଶଶୀ ଏସବୁ ହେଲା କର୍ତ୍ତରି ପ୍ରଥମା। ପରମନ୍ଦିରମ, ଲଘୁତାମ ଏସବୁ ହେଲେ କର୍ମଣି ଦ୍ୱିତୀୟା। କାର୍ଯ୍ୟେଣ, ବିନା କାର୍ଯ୍ୟେଣ, ବିନା ଶବ୍ଦ ଲାଗିଛି, ତେଣୁ ବିନା ଯୋଗେ ତୃତୀୟା। କୃଷ୍ଣ ପକ୍ଷେ କହିଲେ ଅଧିକରଣ ସପ୍ତମ। ଆମର ଚାରିଗୋଟି ଶ୍ଳୋକ ଶେଷ ହେଲା। ଆଜିର ପାଠ୍ୟ ବିଷୟ ନୀତିବାଣୀ ଆମେ ଚାରିଗୋଟି ଶ୍ଲୋକରେ ପଦାର୍ପଣ କଲେ। ଅନ୍ୟ ବିଷୟକୁ ବା ଅନ୍ୟ ଶ୍ଲୋକ ଗୁଡ଼ିକୁ ଆମେ ନେକ୍ସଟ ଥର ପଢ଼ିବା। ଆଜି ପାଇଁ ଏତିକି। ଘରେ ବସି ଅଭ୍ୟାସ କରିବ। ତୁମମାନଙ୍କର ଅଭ୍ୟାସରେ ତୁମର ଉନ୍ନତି, ଏତିକି କହି ରହୁଛି।